ଠିକ ଅଛି, ମୁଁ
ପୁଣି ପୁରୁଣା ରୂପକୁ ଫେରୁଛି ଓଡ଼ିଆ ସିନେମା। ଓଡ଼ିଆ ଫିଲ୍ମ ରିଲିଜ୍ ପାଇଁ ହଲ୍ ମିଳୁନଥିବା ବେଳେ ବର୍ତ୍ତମାନ ବଦଳିଛି ଚିତ୍ର।
ତମେ ସତରେ ମାଇଣ୍ଡ ତ ପ୍ରମିସ୍?
ଗୋଟିଏ ପରେ ଗୋଟେ ଫିଲ୍ମ ହିଟ୍ ହେବା ପରେ ସିନେମା ଘରେ ଲାଗୁଛି ଦର୍ଶକଙ୍କ ଭିଡ଼। ନୂଆ ଷ୍ଟୋରି, ନୂଆ ଥିମ୍କୁ ନେଇ ଫିଲ୍ମ କରିବାକୁ ମନ ବଳାଉଛନ୍ତି ପ୍ରଯୋଜକ। ବିନି ପଟ୍ଟନାୟକ ବ୍ୟାନରରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ତୁ ସେଇ ନୀଳନୟନା। ଏହି ଫିଲ୍ମକୁ ନେଇ ବହୁତ ଆଶା ବାନ୍ଧିଛନ୍ତି ପ୍ରଯୋଜକ।
ସମସ୍ତେ କହିବେ ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି। ଏଇଠି ଗୋଟେ ଟୁଇଷ୍ଟ ଅଛି, ଯୋଉଟା ଭଲ ପାଇବା ବାହାଘର ପୂର୍ବରୁ ଭଲ ପାଆନ୍ତି କେମିତି, ବାହାଘର ଭଲ ପାଆନ୍ତି, ତାରକୁ କମ୍ପେୟାର କରାହେଇଛି, ଯୋଉଟାକି ସାଧାରଣତଃ ଆପଣ ଅନ୍ୟ ଫିଲ୍ମରେ ନଥିବେ। ଖାଲି ଭଲ ପାଇବା ପୂର୍ବରୁ ଏଟା ତିନିଟା ଜେନେରେସନ୍, ଗୋଟେ young generation, middle generation, old generation, ତିନିଟାକୁ compare କରାହେଇଛି। ନିଶ୍ଚିତ ଅନ୍ୟମାନଙ୍କୁ ଗୋଟେ ହଟକେ ରହିଛି ବୋଲି ଆମେ ଜୋର ଦେଇ କହିବୁ।
ତ୍ରିପତି ସାହୁ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ସଂଯୋଜନା କରିଛନ୍ତି ପ୍ରେମାନନ୍ଦ। ଲିଡ୍ ରୋଲରେ ସମ୍ବିତ ଥିବା ବେଳେ ତାଙ୍କ ବିପକ୍ଷରେ ନବାଗତା ଲିପିକା ସେନାପତି ନଜର ଆସିଛନ୍ତି।
ସରି, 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 ତମେ ଭିତରେ ଥିଲ କି? ମୁଁ ଜାଣିନଥିଲି। I am extremely sorry.
ପ୍ରଥମ ଦିନର ପ୍ରଥମ ଶୋରେ ଦର୍ଶକଙ୍କ ସହ ପୁରା ଟିମ୍ ଫିଲ୍ମକୁ ଦେଖିଥିଲେ। ତେବେ ବହୁ ସଂଖ୍ୟାରେ ଦର୍ଶକ ଫିଲ୍ମକୁ ଦେଖନ୍ତୁ ବୋଲି କହିଛନ୍ତି ଅଭିନେତ୍ରୀ ଲିପିକା।
ସୁନ୍ଦର ଷ୍ଟୋରିକୁ ନେଇକି ଆମେ ଆସିଛୁ ଆଣ୍ଡ କହିବି ବହୁତ ଦିନ ହେଲା ଏମିତିଆ ଷ୍ଟୋରି ଲୋକମାନେ ଦେଖିନଥିବେ, ତ ବହୁତ ଏକ୍ସାଇଟେଡ୍ ଥିଲୁ। ଫାଇନାଲି ଆଜି ରିଲିଜ୍ ହେଇଛି, ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟର ବାରି। ତ ଆପଣମାନେ ସମସ୍ତେ କହିବେ, ଅଡ଼ିଏନ୍ସ କହିବେ କେମିତି ହେଇଛି ଫିଲ୍ମ। ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଲଭ୍, ଆକ୍ସନ, ରୋମାନ୍ସ ଓ କମେଡିରେ ଭରପୁର ଏହି ଫିଲ୍ମର ସମସ୍ତେ ତ ମଜା ନେଇଥିଲେ, ହେଲେ ସମସ୍ତଙ୍କ ମନ କିଣିଥିଲେ ଅଭିନେତା ପିଣ୍ଟୁ ନନ୍ଦ। ତାଙ୍କ କମେଡି କ୍ୟାରେକ୍ଟର ବେଶ୍ ମନଛୁଆଁ ଥିଲା। ଶେଷ ସ୍ମୃତିକୁ ସାଉଁଟିବାରେ ତିଳେ ବି ଅବହେଳା କରିନାହାନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।